ବଡଦାଣ୍ଡରେ ଦୁଇଦିନ ଧରି ଲୀଳା ଲଗାଇବା ପରେ ଜନ୍ମବେଦିକୁ ବିଜେ କରିଛନ୍ତି ମହାପ୍ରଭୁ। ଆଜିଠୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ଆଡ଼ପ ଦର୍ଶନ। ବାହାରିବ ଆଡ଼ପ ଅବଢ଼ା। ବାହୁଡ଼ା ପର୍ଯ୍ୟନ୍ତ ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅବଢ଼ା ମିଳିବ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଶ୍ରଦ୍ଧାଳୁ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେ ନେଇ ବି ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ଗତକାଲି ଭକ୍ତିମୟ ପରିବେଶରେ ଜନ୍ମବେଦିକୁ ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ପ୍ରଥମେ ଶ୍ରୀରାମ, ଶ୍ରୀକୃଷ୍ଣ, ମଦନମୋହନ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ପରେ ପ୍ରଭୁ ସୁଦର୍ଶନ, ବଡ଼ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟି ପହଣ୍ଡିରେ ଜନ୍ମବେଦିକୁ ବିଜେ କରିଥିଲେ। ଆଡ଼ପ ମଣ୍ଡପରେ ଏବେ ଚତୁର୍ଦ୍ଧା ମୂର୍ତ୍ତି, ଯେଉଁଥିପାଇଁ ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ଏବେ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ ଶୀର୍ଷରେ ପହଞ୍ଚିଛି। କାରଣ ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି ଏବଂ ତା ସହିତ ଯେହେତୁ 3ରୁ 4 ଦିନ ହେବ ବା ଗୁରୁବାରଠୁ ରଥଯାତ୍ରା ଦିନଠୁ ଆମେ କହିପାରିବା ମହାପ୍ରଭୁ କେବଳ ଶୁଖିଲି ଭୋଗ ଖାଉଛନ୍ତି। ଏବେ ଆଡ଼ପ ଅବଢ଼ା ପାଇଁ ମହାବାହୁ ମଧ୍ୟ ବ୍ୟାକୁଳ ଏବଂ ସାଧାରଣ ଶ୍ରଦ୍ଧାଳୁ ମଧ୍ୟ। କାରଣ ଶ୍ରୀଗୁଣ୍ଡିଚା ମନ୍ଦିର ବା ଆଡ଼ପ ମଣ୍ଡପରେ ଯେଉଁ ଅବଢ଼ା ତାହା ମଧ୍ୟ ବର୍ଷକୁ ଥରଟିଏ ହିଁ ଶ୍ରଦ୍ଧାଳୁଙ୍କୁ ପାଇବାର ସୁଯୋଗ ମିଳେ ଏବଂ କେବଳ ବାହୁଡ଼ା ପର୍ଯ୍ୟନ୍ତ ହିଁ, ଅର୍ଥାତ୍ ଏ ନବଦିନାତ୍ମକ ଯାତ୍ରାରେ ହିଁ ଆଡ଼ପ ଅବଢ଼ା ପାଇବାର ସୁଯୋଗ ପାଆନ୍ତି ଶ୍ରଦ୍ଧାଳୁ। ଏବଂ ଆଜି ସେ ଆଡ଼ପ ଅବଢ଼ା ବାହାରିବ, ଯେଉଁଥିପାଇଁ ଶ୍ରଦ୍ଧାଳୁ ମଧ୍ୟ ତାକୁ ଚାହିଁ ରହିଛନ୍ତି ଯେ କେତେବେଳେ ସେମାନଙ୍କ ଭାଗ୍ୟରେ ଟିକେ ଆଡ଼ପ ଅବଢ଼ା ମିଳିବ ଏବଂ ତା ସହିତ ଆଡ଼ପ ଦର୍ଶନ କେମିତି ସୁରୁଖୁରୁରେ ହୋଇପାରିବ, ଶାନ୍ତି ଶୃଙ୍ଖଳାର ସହିତ ହୋଇପାରିବ, ତା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାରିକେଡିଂର ବ୍ୟବସ୍ଥା ହୋଇଛି। ଧାଡ଼ିରେ ଯାଇ ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ସେହିଭଳି ଆପଣ ଜାଣନ୍ତି ଏହି ସମୟରେ ମଧ୍ୟ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ। ଟ୍ରାଫିକ୍ କେମିତି ଠିକ୍ ଭାବେ ସୁପରିଚାଳନା ହୋଇପାରିବ ତା ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ପ୍ରଦୀପ, ଆଡ଼ପ ଦର୍ଶନ ଆରମ୍ଭ ହେଲାଣି କି? କାରଣ ଆଡ଼ପ ମଣ୍ଡପରେ ଦର୍ଶନ ଇଏ ବର୍ଷକୁ ଥରଟିଏ ସୁଯୋଗ ମିଳେ ଏବଂ କୋଟି ପୁଣ୍ୟ ମିଳେ ବୋଲି ଇଏ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ବିଶ୍ୱାସ। ତା ଭିତରେ ଆଡ଼ପ ଅବଢ଼ା ଆଜି ବାହାରିବ, ସେଥିପାଇଁ ପ୍ରସ୍ତୁତି କଣ?
ଦେଖନ୍ତୁ ପୂଜା, ଯେହେତୁ ମହାପ୍ରଭୁ କାଲି ବିଳମ୍ବିତ ରାତିରେ ଗୋଟି ପହଣ୍ଡି ମାଧ୍ୟମରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ଏବେ କୋଠ ସିଆସିଆ ସେବକ ମାନେ ଯେଉଁମାନେ ରହିଥିଲେ ତାଙ୍କର ଭିତରେ କାର୍ଯ୍ୟ ସେମାନେ ବାହାରିଲେ ଏବଂ ଏବେ ସାଙ୍ଗେ ସାଙ୍ଗେ ଏବେ ମହାପ୍ରଭୁଙ୍କର ଯେ ଭିତରଚ ମହାପାତ୍ର ଅଛନ୍ତି, ଆଉ ଭିତରଚ ସିଏ ଏବେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରକୁ ଖୋଲିଲେ ଏବଂ ଏବେ ମନ୍ଦିରର ଦ୍ୱାର ଫିଟିଲା। ତ ଏହା ପରେ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ହେବ, ମଙ୍ଗଳା ଆଳତୀ ପରେ ଅବକାଶ ହେବ, ଅବକାଶ ପରେ ରୋଷ ହୋମ ହେବ, ରୋଷ ହୋମ ପରେ ସୂର୍ଯ୍ୟ ପୂଜା ହେବ, ଦ୍ୱାରପାଳ ପୂଜା ହେବ, ତାପରେ ଆପଣଙ୍କର ବଲ୍ଲଭ ହେବ, ବଲ୍ଲଭ ପରେ ବର୍ତ୍ତମାନ ସକାଳ ଧୂପ ହେବ ଏବଂ ତାପରେ ମଧ୍ୟାହ୍ନ ଧୂପ, ଭୋଗ ମଣ୍ଡପ, ଏସବୁ ଭୋଗ ମହାପ୍ରଭୁ ଆଡ଼ପ ଅଭଡ଼ା ବି ମଧ୍ୟ ଆଜି ବାହାରେ। ମହାପ୍ରଭୁଙ୍କର ଯଜ୍ଞାନ୍ନ, ଯାହାକୁ ଆମେ ଯଜ୍ଞ ବିଧିରେ ମହାପ୍ରଭୁ ଏବେ ବିରାଜମାନ, ମହାପ୍ରଭୁ ତାଙ୍କ ଜନ୍ମ ବିଧିରେ ବିରାଜମାନ କରିଛନ୍ତି। ତ ସେଥିପାଇଁକା ସମ୍ପୂର୍ଣ୍ଣ ଭାବରେ ଆଡ଼ପ ମଣ୍ଡପରେ ଶ୍ରୀମନ୍ଦିର ପ୍ରଶାସନର ଭୋଗ କିଭଳି ବାହାରିବ, ତ ସେଥିପାଇଁ ମଧ୍ୟ ସୁଆର ମହାଶୟ ନିଯୋଗ ସହିତ ବି ମଧ୍ୟ ବାରମ୍ବାର ବି ମଧ୍ୟ ଆଲୋଚନା କରାଯାଇଛି। ତେବେ ମହାପ୍ରଭୁଙ୍କର ଏଇ ଆଡ଼ପ ଅଭଡ଼ା, ଟିକେ ପାଇବା ପାଇଁକା ଭକ୍ତ କାହିଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଅଛନ୍ତି ଆମର ସୋମନାଥ, ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଯୋଉ ଭକ୍ତମାନେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁଛନ୍ତି। ଏବେ ବର୍ତ୍ତମାନ ଖରା ହେଲାଣି, ଗୁଳୁଗୁଳୁ ହେଲାଣି ବି, ମାନେ ପୋଲିସ ପର୍ସନାଲଙ୍କ ପକ୍ଷରୁ ପାଣି ମଧ୍ୟ ଛିଞ୍ଚା କରାଯାଉଛି। ଏବେ ପ୍ରସ୍ତୁତ କରିଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁକା। ତେବେ ଯେହେତୁ ପ୍ରବଳ ଖରା ହଉଛି, ଗୁଳୁଗୁଳି ହଉଛି, ଆରମ୍ଭ ହଉଛି ଆଜି, ତ ସେଥିପାଇଁ ଭକ୍ତମାନେ ବି ମଧ୍ୟ ନିଶ୍ଚିତ ଭାବରେ ବହୁତ ଅସୁବିଧା ଅନୁଭବ କରୁଥିବେ, କାହିଁକିନା ସିଂହଦ୍ୱାର ସମ୍ମୁଖରେ ଏବେ ବାରିକେଟିଂ ଚାଲିଛି। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସିଂହଦ୍ୱାର ଯୋଉ ଅଛି।
ନିହାତି ପ୍ରଦୀପ, ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିବା ଯେ ଆଡ଼ପ ଦର୍ଶନ ପାଇଁ ସେମାନେ କିଭଳି ଅପେକ୍ଷାରତ ଅଛନ୍ତି ଏବଂ ଆଡ଼ପ ଅବଢ଼ା ପାଇଁ କେତେ ବ୍ୟାକୁଳ ଭକ୍ତ, ଇଏ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଶୁଣେଇବୁ। ପ୍ରଦୀପ, ଆପଣଙ୍କ ପାଖକୁ ମଧ୍ୟ ଆମେ କିଛି ସମୟ ପରେ ପୁଣି ଫେରୁଛୁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.